ରାମନଗର ଯିବେ କି? କୋଉଠି ଯୋଉଠିକି ଯିବେ ଆସନ୍ତୁ, ଅଟୋ ଫାଙ୍କା ଅଛି ଆଜ୍ଞା। ସାରେ କୋଉଠିକି ଯିବେ ଆଜ୍ଞା? ଆସନ୍ତୁ ଆଜ୍ଞା, ବସନ୍ତୁ, ତାପରେ କଥା। ଆସନ୍ତୁ ଆଜ୍ଞା। କୋଉଠି ଯିବେ? ଇଏ ବାଲିଯାତ୍ରା ହେଉଛି, ଯିବେ କି? ହଁ, ବ୍ୟାଗ ପଟା ନେଇକି ଆଇଛନ୍ତି, କଟକରେ 2 ଦିନ ରହିବେ, ବାଲିଯାତ୍ରା ଦେଖିବେ, ବୁଲିବାଲିକି ଯିବେ। ଆଉ ଆସନ୍ତୁ ଆଜ୍ଞା। ଆଉ ସିଆଡ଼େ ପଳାଉଛନ୍ତି କ'ଣ? ମୋ ଅଟୋ ଖାଲି ଅଛି। କୋଉଠିକି? ଆଁ ନା, ନାଇଟ୍ କୋଚ୍ ବସରେ ପଳା ଆଜ୍ଞା। ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଅଟୋ ଫାଙ୍କା ଅଛି ଆଜ୍ଞା। କୋଉଠି ଯିବେ ଆଜ୍ଞା? ହାଇକୋର୍ଟ, ହାଇକୋର୍ଟ, ବିଡ଼ାନାସୀ, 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 ଥୋରିଆ ସାହି, ଥୋରିଆ ସାହି, ଓ ବି ଓ ବି ଓ ବି, ଛତର ବଜାର, ଛତର ବଜାର, ଛତର ବଜାର। କୋଉଠି ଯିବେ? କେହି ଗୋଟେ ମୋ ଅଟୋକୁ ଆସୁନାହାନ୍ତି। ମୁଁ ଯାହାକୁ ଡାକୁଛି ସିଏ ମଙ୍ଗ ମୋଡ଼ ଦେଇକି ସିଆଡ଼େ ପଳାଉଛନ୍ତି। ଆଜି ରାତିଟା ସକାଳଟା ମାନେ ଭଲରେ ବିତିନି ଏ ପର୍ଯ୍ୟନ୍ତ, ଗୋଟାଏ ହେଲେ ମୁଁ ଟ୍ରିପ୍ କରିପାରିଲିନି। ହଁ, କେହି ସିନା ଅଟୋକୁ ଆସୁନାହାନ୍ତି, କରିବି କ'ଣ? ଏଇ ଅଟୋ ରୋଜଗାର ହେଉଥିଲା, ମୁଁ ସବୁ କଥା ବୁଝୁଥିଲି। ସେଟା EMI, ଘର ଭଡ଼ା, ଲୁଗାପଟା, ଇଲେକ୍ଟ୍ରିକ୍ ବିଲ୍, ଏ ଲୁଗାପଟା ଘରକୁ ପଠା, ବୋଉର ରାଗ, ଭଉଣୀ ଭାଗ, ସବୁ କଥା ମୁଁ ବୁଝିବି ଆଗ। ସେଟା ଅଟୋରୁ ରୋଜଗାର ହେଲା ଯେତିକି ସବୁ ସରିଗଲା। ହେଲା ଦିନ ଥିଲା ଏଇ ଅଟୋରୁ ରୋଜଗାର ଏମିତି ହେଉଥିଲା, 10 ପ୍ରାଣୀ ଲୋକ ଚଳୁଥିଲେ, ତଥାପି ବଳୁଥିଲା, କିଛି ଫିକ୍ସ କରୁଥିଲି। ଆଉ ଏବେ ତ ଯେଉଁ ସରକାର ସବୁ ବସ୍ ବାହାର କରିଦେଲେ, ଆମ ଅଟୋ ବାଲାଙ୍କ ଗାଡ଼ିରେ ଆଉ କେହି ବସିବାକୁ ରାଜି ହେଉନାହାନ୍ତି, ସରସାର ସବୁ ପଳାଉଛନ୍ତି। ବେପାର ମାନ୍ଦା, ଅଟୋରେ ଆଗ ଭଳିଆ ଆଉ ବେପାର ହେଉନି। ତା ଛଡ଼ା ଇଏ ସରକାର ପା ଯୋଜନା ବାହାର କରିଦେଲେ, ବିଭିନ୍ନ ଯୋଜନା ଭିତରେ ଗୋଟେ ପିଙ୍କି ଦିଦି ଯୋଜନା ବାହାର କରିଦେଇଛନ୍ତି। ପିଙ୍କି ଦିଦି, ବିଭିନ୍ନ ଦିଦି ଥିଲେ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସବୁ ଦିଦି ଥିଲେ। ଏବେ ନୂଆ ଦିଦି ପିଙ୍କି ଦିଦି। ପିଙ୍କି ଦିଦି ଅଟୋରେ କେବଳ ମହିଳାମାନେ ଯିବେ, କିନ୍ତୁ ଅଟୋରେ ମହିଳା କ'ଣ ପୁରୁଷ କ'ଣ ଯିବା ପାଇଁ ବାଡ଼ା ବାଡ଼ି ହେଉଛନ୍ତି। ମୁଁ ଗୋଡ଼ତଳେ ପଡ଼ିଲି ଜଣଙ୍କର, ମୁଁ କହିଲି ଆସନ୍ତୁ ଆଜ୍ଞା ମୋ ଅଟୋରେ, ମୋ ଇଜ୍ଜତ ରହିଯିବ। ସେ ତଥାପି ଆସିଲାନି। ତାରି ଅଟୋରେ ଯିବା ଆସିବା କରିବା ପାଇଁ ପୁରା ବାଡ଼ା ବାଡ଼ି ହେଉଛନ୍ତି। ହେଲେ ଏ ପର୍ଯ୍ୟନ୍ତ ମୋ ଅଟୋ କେହି ଜଣେ ଆସୁନାହାନ୍ତି। କ'ଣ କରି ବେଳା ଭଲ ନାହିଁ।
ଅଟୋ ଅଟୋ ଭାଇ, ଅଟୋ। ଅଟୋ ଦରକାର ଭାଇ।
କୋଉଠି ଯିବେ?
ଆଜ୍ଞା।
ଆଉ ସେ ଆସୁନାହାନ୍ତି।
ଆସନ୍ତୁ, ଲିଙ୍କ ରୋଡ, ବାଦାମବାଡ଼ି, ବକ୍ସି ବଜାର, ମଞ୍ଚଳା ପୋଖରୀ, ଆସନ୍ତୁ ଆଜ୍ଞା।
କେଇ ଜଣ ଅଛ? କେଇ ଜଣ?
ବିହାର, ଆସନ୍ତୁ ଆଜ୍ଞା।
ଆସ।
ଆଜ୍ଞା, ଆଉ ଜଣେ ହେଲେ ମୋ ଅଟୋ ଫୁଲେଇଯିବ ଆଜ୍ଞା।
ହେଇ ପାଇଲା।
ଆଜ୍ଞା, ଷ୍ଟେସନ ବଜାର କଣ କହିଲେ? ମେଡିକାଲ ଛକ କୋଉଠି ଯିବା ଆଜ୍ଞା? ଡବଲ ଗଦି ଆଜ୍ଞା, ପୁତୁପୁତିଆ ଲାଇଟ୍। ଆସନ୍ତୁ ଆଜ୍ଞା, ଆସନ୍ତୁ।
ୟାଡେଆ ମାଡ଼ି ଯାଉଛୁ କୁଆଡ଼େ?
ଆଁ?
ହଁ, ସେଇଟା ହଉଛି ଚେତାବୁଡ଼ା ଅଟୋ ଷ୍ଟାଣ୍ଡ। ମୁଁ ତ ଚେତା ବୁଡ଼େଇ ଦେବି। ହଁ, ଲାଇନ୍ ଅଟୋ ମୋର, ମୋର ଲାଇନ୍ ଅଛି। ମୁଁ ଆଗ ଯାଇ ସାରିଲା ପରେ ତୁ ଯାଇକି ଚକା ଗଡ଼େଇବୁ।
ସେ ଲାଇନ ନମ୍ବର ମତେ ଦେଖାନା।
ଆବେ ଲାଇନ୍ ଷ୍ଟାଣ୍ଡର ନିୟମ।
ଅଟୋ ଆଗେ ଫୁଲ ହେଲା, ସେ ଆଗେ ଗଲା। ଏଠୁ ଅଟୋ ମୁଁ ଯିବି।
ଏ ଏ ଏ ଚେତାବୁଡ଼ା ଅଟୋ ଷ୍ଟାଣ୍ଡର ମୁଁ ଭାଇସ୍ ପ୍ରେସିଡେଣ୍ଟ ଶେଉଳ ସିଂ। ମୁଁ ଅଟୋ ହଟେଇ ଦେବି। ଏକ ମୋ ଅଟୋ ଫୁଲ୍ ହବ, ମୁଁ ଯାଇ ସାରିଲା ପରେ ତୋ ଚକ ଗଡ଼ିବ, ନହେଲେ ଗଡ଼ିବାର ନା ଚାନ୍ସ ଦେବି।
ସେ ଧମକ ମତେ ଦେଖାନା।
କାଇଁ ଦେବି ନାହିଁ, ଦେଖିବି ନାହିଁ।
ଯାର ଅଟୋ ଆଗେ ଫୁଲ ହେଲା ସେ ଆଗେ ଗଲା।
ହଁ?
ଅନେଇଲୁ, ତୁ ଏଠି ଭାଇସ୍ ପ୍ରେସିଡେଣ୍ଟ ହେଲେ ମୁଁ ବି ଆସୋସିଏସନର ସମ୍ପାଦିକା।
ହଁ?
ଗୋଟେ ସିଟି ମାରି ମାନେ ଏ ଚେତାବଡ଼ା ଛକ ପୁରା ପିଙ୍ଗ ପିଙ୍ଗ ହେଇଯିବ।
କଣ କରିବୁ?
ମୋ ନା ଇଲିସି, ମୁଁ କରିନି କାହା ସାଙ୍ଗରେ ସାରିସି। ବେଶୀ ଲଫଡ଼ା କରିବୁ, ଡାକି ଦେବି ପୋଲିସ, କରିଦେଇଯିବ ତୋର ଭଲିକି ମାଲିସି।
ହଁ, ସବୁ ସେଇ ଛପର ତଳର ଖେଳ ବା। ସାଲୁଟୁ ସାଲୁଟୁ, ପନିରି ପନିରି, ଡାଲମା ଡାଲମା, ପନିରି ସାଲୁଟୁ ଡାଲମା ଉରେଇତେ ତୁମା ଘ।
କଣ କହିଲି ବେ ମତେ?
ଲା ଲା ଲା।
ଏ ଶୋଳାଇ, ସେଟା ତୋ ଅଟୋ ନା?
ହଁ। ହଁ।
ହେ, ତାର କଣ ଛପର ଉଡ଼ିଗଲାଣି?
ପଡ଼ିବ ବା ନୂଆ।
ନୂଆ ପଡ଼ିବ? ତୋ ପାଖରେ କଣ ପଇସା ନାହିଁ? ହେ, ମୋ ଅଟୋକୁ ଦେଖୁଛୁ?
ହଁ।
ଆ ପୁରା ପିଙ୍କ ପିଙ୍କ କରି ରଖିଛି।
ହଁ।
ହେ, ତୋ ଦେହର ଟୋକା ଟୋକି କଣ ମାଇ କୁତି ବି ବସିବନି।
ଏଇ।
ମୋ ଅଟୋରେ ବସିବା ପାଇଁ ବାଡା ବାଡି ଲାଗୁଛନ୍ତି, ଟୋକାଠୁ ବୁଢା ଯାଏ।
ଏବେ ସରକାର ତ ନିୟମ କରିଦେଇଛନ୍ତି, ପିଙ୍କି ଅଟୋରେ କେବଳ ମହିଳାମାନେ ଯିବେ।
ହଁ।
Gents no allow, No entry.
ହଁ। ହଁ।
କାହିଁ ତୋ ଅଟୋରେ ତ କାହିଁ ମହିଳା ନାହାନ୍ତି, ଖାଲି ଟୋକା ଗୁଡ଼ାକ ଭେଣ୍ଡି ଆଗା।
ହଁ।
ଅଜା ଟୋକା ଗୁଡ଼ା ଖାଲି ଖୁନ୍ଦା ଖୁନ୍ଦି ହେଇଛନ୍ତି।
ଆ ସେଇଭଳିଆ ସଜେଇକି ରଖିଛି ଆଉ।
ସଜେଇବୁ ନା କେମିତି? ତୋ ଜିନିଷ ଭଲ, ତୋ ଗଦି ଭଲ, ଖାଲି ପତ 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 ହଉଛି ଆଉ।
ଆଉ
ତୋ ଆଗ ବଲ ଜଳୁଛି ନା ଧପ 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 ଧପ? ତୋ ଆଗ ଲାଇଟ୍ ଠିକରେ ପଡ଼ୁଛି, ଜଳୁଛି ନା ଫ୍ୟୁଜ୍ ହେଇଯାଇଛି?
ନା ରେ, ଫ୍ୟୁଜ ହେଇଯାଇଛି।
ଫ୍ୟୁଜ୍ ହେଇଛି? ମୋ ପାଖରେ ମୋଟା ତାର ଅଛି, ଫ୍ୟୁଜ୍ ବାନ୍ଧିଦେବି, ଯେତେ ଲୋଡ଼ ପଇଲେ କଟିବନି।
ଅନେଇଲୁ, ମୋର 440 ଭୋଲ୍ଟେଜ। ତୋ ବଡିରେ ଯଦି ଲାଗିଯିବ, ତୋ ବଡି ପୁରା କରେଣ୍ଟ ହେଇଯିବ।
ଆଜ୍ଞା।
ଅଟୋ ବାଲା କଣ ଷ୍ଟାଣ୍ଡରେ କେହି ନାହାନ୍ତି?
ଏ ମଉସା ଆଇଲେ। ମଉସା କୋଉଠି ଯିବେ? ବାଲିଯାତ୍ରା ଯିବେ?
ନା, ଇଏ କଣ ମାଡ଼ି ହଉଛି?
ନମସ୍କାର।
ଏ ଅଟୋ ବାଲା ସବୁ ଏଇଠି ଅଛ, ମୁଁ ତେଣେ ଖୋଜୁଛି।
ମଉସା ନମସ୍କାର ମଉସା।
ଆଜ୍ଞା, ମତେ ଚିହ୍ନି ପାରୁଛ ନା?
ମଉସା।
ହଁ, ଚିହ୍ନି ପାରୁଛ?
କଣ ଚିହ୍ନି ପାଇଲ ନା କହି ମୁଣ୍ଡିଆ ମାରୁଛି।
ଘରେ ସବୁ ଭଲ ଅଛନ୍ତି? ଘରେ ଦେହ ପା ଭଲ ଅଛି ମାଉସୀ?
ଜମା ଶୁଣନ୍ତୁନି।
ଆଜ୍ଞା।
ଏଟା ଡହରାଟା, ଏଟା ହତାଶିଆଟା।
ଆଜ୍ଞା, ଆଜ୍ଞା।
ମଉସା, ମୋ ଅଟୋକୁ ଆସନ୍ତୁ। ଆଜ୍ଞା, ଡବଲ କରିଦିଅ ଆଜ୍ଞା।
ଟିକେ ଚା ପିଇ ଦେଇ ଆସିବା, ଆସ। ଆଜ୍ଞା, ଲେମ୍ବୁ ପାଣି ଫାଳି ଗଲେ ମଉସା। ଲେମ୍ବୁ ପାଣି ପିଇ। କୋଉଠି ଯିବେ? କଟକ ଯୋଉ ଜାଗାକୁ ଯିବେ, ଥୋରିଆ ସାହି, ବକ୍ସି ବଜାର, ଚାନ୍ଦିନୀ ଚୌକି, ବିଡ଼ା ନାସି, ପିଠାପୁର, ମାନେ ଗଣ୍ଡରପୁର, ଶଙ୍କରପୁର, କୋଉଠି ଯିବେ? ଯୋଉଠିକି ଯିବେ ମୁଁ ନେଇ ଆସିବି। ଆପଣ ଆସନ୍ତୁ, ଯିବେ। ଆସ, ଟିକେ ଚା ପିଇ ଦିଅ।
କଣ ତମେ ଏମିତି ହଉଛ? ମୁଁ କିଛି
ନାଇଁ ମଉସା।
ଆଜ୍ଞା, ମୋ ଅଟୋରେ ଗଲେ ବଢ଼ିଆ ଲାଗିବ। ମୋର ଭଲ ଅଟୋଟା।
ସତେ?
ହଁ, ମୋର ବ୍ୟାନର ଅଟୋ।
ବ୍ୟାନର ଅଟୋ?
ଚେତାବୁଡ଼ା ଅଟୋ ଷ୍ଟାଣ୍ଡରେ ମୁଁ ହେଉଛି ମେନ୍ ଭାଇସ୍ ପ୍ରେସିଡେଣ୍ଟ। ଆପଣ ମୋ ଅଟୋରେ ଆସନ୍ତୁ, କୋଉଠି ଯିବେ, ଯୋଉଠିକି ଯିବେ ସେଇଠିକି ଆରାମରେ ପହଞ୍ଚିଦେବି। ଯଦି ଆପଣ ବାଲିଯାତ୍ରାକୁ ଯାଆନ୍ତି, ମୁଁ ଗୋଟେ ଅଲଗା ବାଟ ଦେଖିଛି, ଏ ବାଟ ସିକ୍ୟୁରିଟି ଛାଡ଼ୁନାହାନ୍ତି। ଗୋଟେ ଗଳା ବାଟ ଦେଖିଛି, ନେଇକି ବାଲିଯାତ୍ରା ପଡ଼ିଆ ପାଖରେ ଛାଡ଼ିଦେବି। ସେ ବାଟ ସିଏ ଦେଖିନି, ଏ ବାଟ ସିଏ କୋଉଠି ଜାଣିବ? ମୁଁ କଟକରେ ଅଭିଜ୍ଞ ମୋର ଭଲ ତ, ନେଇକି ଚାଲି ଆସିବି। ଏ ଆସନ୍ତୁ ମୋ ସାଙ୍ଗରେ। ଏ ବାଦାମବାଡ଼ିରୁ, ହେ ବାଦାମବାଡ଼ିରୁ ଦୋଳ ମୁଣ୍ଡେଇ ଅଟୋ ଚାଲିଥିବ ଗାଇଁ ଗାଁ, ଓମ୍ ପିଛାକୁରୁ କଲେଜ ରାସ୍ତା ଫାଙ୍କା ନାହିଁ ଭାରି ଅବାଗ, ମଙ୍ଗଳା ବାଗରୁ ଛତ୍ର ବଜାର, ଗାଈ ମାଳ ବାଳ ଷଣ୍ଢ ଦୁର୍ବଳ, ମାଲ ଗୋଦାମରୁ ଛତ୍ର ବଜାର, ଗାଈ ମାଳ ବାଳ ଷଣ୍ଢ ଦୁର୍ବଳ। ଆପଣ ତା କଥା ଶୁଣନ୍ତୁ।
ମଉସା, କେତେ ଡହରାଟା ଆପଣ ଜାଣିପାରୁଥିବେ।
ଜାଣିନାହାନ୍ତି।
ଜମା ତା କଥା ଶୁଣନ୍ତୁନି ମଉସା। ମୁଁ ସବୁ ବାଟ ଜାଣିଛି, ଆଉ କନ୍ଦି ଜାଣିଛି, ପୁରା ଗଳି ଜାଣିଛି। ମଉସା, ଲିଙ୍କ ରୋଡରୁ ବାଦାମବାଡ଼ି ମାନିବିନି, ଯିବି ଆଗକୁ ମାଡ଼ି, ବାଦାମବାଡ଼ିରୁ ଦୋଳ ମୁଣ୍ଡାଇ ହଲେଇ ହଲେଇ ନେବି ଜମେଇ, ଦୋଳ ମୁଣ୍ଡେଇ ବକ୍ସି ବଜାର। ମଉସା, ତମକୁ 18କୁ ମତେ 17। ଆସନ୍ତୁ ମଉସା।
ନାନୀ, 17 ବର୍ଷରେ 1700 କେସ୍।
ୟାର
ତା ଅଟୋରେ ବସିବ ମାନେ ଅଣ୍ଟା ତଳକୁ ଅଛି କି ନାହିଁ ଆପଣ ଜାଣିପାରିବେନି। ଆଜ୍ଞା, ମୋ ଅଟୋରେ ଆସନ୍ତୁ, ମୋର ବିଭିନ୍ନ ପ୍ରକାର ଅଫର୍ ଅଛି।
ଅଛି?
ଅଫର୍ ଅଛି, ମାନେ ଅଧାରେ ଅଧା ପଇସାରେ ମୁଁ ଆପଣଙ୍କୁ ନେଇଯିବି, ବାଟରେ ଚା ଦେବି। ଆଉ ଯଦି ଚାହିଁବେ, ସୁକୁଟି ସାହୁ ଦୋକାନ ଅଛି, ନେଇକି ଅଟୋ ଲଗେଇଦେବି, ଆପଣ ଦହିବରା ଆଳୁଦମ ଖାଇବେ।
ନାଇଁ ମଉସା।
ଆପଣ ମୋ ଅଟୋରେ ଆସନ୍ତୁ।
ମଉସା।
ଆସନ୍ତୁ।
ପଛରେ ବସିଲେ ଫୁଲ ଦେବେ, ଆଗରେ ବସିଲେ ଡବଲ ଦେବେ, ପାଖରେ ବସିଲେ ତ୍ରିପୁଲ ଦେବେ, ସଟେଇକି ବସିଲେ 5000।
କେତେ ନବୁ?
ପଡ଼ିଆ ଶୁଖିଯିବ, ନାଳି ପଙ୍କ ସିଏ ବାହାର କରିଦେବ। ମୋ ଅଟୋରେ ଯିବେ, ମୁଁ ନଈ କୂଳେ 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 ଆପଣଙ୍କୁ ନେଇଯିବି।
ଆଁ?
ଆସ୍ତେ ଆସ୍ତେ ଚଲେଇବି, ସୁଲୁସୁଲିଆ ପବନ, ନଈ କୂଳିଆ ପବନ ଆସ୍ତେ ଆସ୍ତେ ବାଜିବ। ଆପଣ FM ଶୁଣୁଥିବେ ବା ମଝିରେ ମଝିରେ ପଚାରୁଥିବେ ଏଇଟା କେଉଁ ଜାଗା। ମୁଁ ଆପଣଙ୍କୁ ନେଇଯିବି। ନଈ କୂଳିଆ ଧୀର ପବନ, ଛାଡ଼ି ଯିବାକୁ ନ ହୁଏ ମନ, ଆସନ୍ତୁ ଆଜ୍ଞା ମୋ ଅଟୋରେ, ନେଇ ଛାଡ଼ିଦେବି ଠିକ୍ ଜାଗାରେ। ବାଜୁନା, ଆସ।
ମଉସା, ମଉସା।
ଇଏ ରୁହ ଟିକେ।
ମଉସା, ତା କଥା ଜମା ଶୁଣନ୍ତୁନି ମଉସା। ଏମିତି ସେ ବଡ଼ ବଡ଼ ହବ ମଉସା, ଆପଣଙ୍କୁ କୋଉଠିକି ସେ ନେଇପାରିବନି।
ଓ ଆଜ୍ଞା, ଟୋଟାଲ ମାହାଳିଆ ଯିବେ। 700 ଟଙ୍କାରେ କହୁଛନ୍ତି, 700 କି ଟଙ୍କା ଦରକାର ନାହିଁ। ଟୋଟାଲ କଟକ ସାରା ଆପଣଙ୍କୁ ମୁଁ 7 ଥର ବୁଲେଇ ଦେବି। ଆସନ୍ତୁ ଆଜ୍ଞା।
ଏ, ରହ ବେ, ରହ। ଆମ ବାହା ଛିଡ଼ିଯିବ।
ଛିଡ଼ୁ ପଛେ ମଉସା, ଆପଣ ମୋ ଅଟୋକୁ ଆସନ୍ତୁ।
ଏ, ତୁ ଜାଣିଛୁ ମୁଁ କିଏ?
ଆପଣ କିଏ? ବାତ୍ୟା ଦାନା?
I mean CC ଓକିଲ ଚନ୍ଦ୍ରଚୂଡ଼ ଚୌରାସିଆ।
ହଁ?
ଦଫା ପ ଦଫା ଲଗେଇ ଭିତରେ ପୁରେଇ ଦେବି।
ମଉସା, ଜମା ତା ସାଙ୍ଗେ କଥା ହୁଅନ୍ତୁନି ମଉସା, ଆପଣ ମୋ ଅଟୋ।
ଏ ରହ। ଘଣ୍ଟା ହେଲା ମଉସା ମଉସା କାହିଁକି ହଉଛୁ? ତତେ ମୁଁ ମଉସା ଭଳିଆ ଦେଖାଯାଉଛି?
ଆଚ୍ଛା।
ଆରେ, ମୋ ବୟସ 45 ପ୍ଲସ୍।
45?
ମଉସା ମଉସା ଡାକୁଛୁ।
ଓ ଭାଇନା, ଆପଣ ଏମିତି ରାଗୁଛନ୍ତି କାହିଁ ଭାଇନା? ମାଇ ଡିଅର ସିସି।
ଏଇଟା କେମିତି ହେଲା?
ଭଲ ଲାଗିଲା।
ନାଇଁ, ଯୋଉ ଭାଇନା ଡାକିଲେ ଏଇଟା କେମିତି ହେଲା?
ଆଜ୍ଞା।
କହିଲେ ଗରମ ତେଲ ଯେମିତି ବରଫ ମୁଣ୍ଡାଇ ପଇଲା, ଯମୁନା ନଈ ଉଜାଣି ବହିଲା, ସବୁ ପ୍ରେମ ପ୍ରେମ ବାସିଲା।
ଏମିତି ଗାଉଛୁ ସା। ଚନ୍ଦ୍ରାବତୀ ନଦୀ କୂଳି କୋଇଲି ଗାଇଲା, ଚାରିଆଡ଼େ ଖାଲି ପ୍ରେମ ପ୍ରେମ ବାସିଲା। ଶୋଇଥିବା ଢମଣାଟା ଜାପାନୀ ତେଲ ବୁନ୍ଦିଏ ପହିଲା, ଯେମିତି ବୁନ୍ଦିଏ ପଡ଼ିଯାଇଛି ସେ ଫଣା ଟେକିକି ନାଚିଲା।